ଜୟ ଜଗନ୍ନାଥ। ହାଏ, କ'ଣ ହେଲା? ତାକୁ ଭୁଲି ପାରୁନ? ବହୁତ ଚେଷ୍ଟା କଲ, ଭୁଲିଯିବି ଭୁଲିଯିବି କହି ନିଜ ମନକୁ ବୁଝାଇଲ, ନିଜକୁ ସବୁବେଳେ ବିଜି ରଖିଲ, ହେଲେ ବି ତାକୁ ଭୁଲି ପାରୁନ। ସେ ସବୁବେଳେ ତୁମ ମାଇଣ୍ଡରେ ବୁଲୁଛି, ତୁମର ଥିଙ୍କିଙ୍ଗରେ ତା ଛଡ଼ା ଆଉ କିଛି ବି ଆସୁନି। ଡିଅର୍, ତୁମେ କ'ଣ ଭାବୁଛ ଏଇଟା ତାର ଭୁଲ? ନୋ, ଏଇଟା ତୁମର ଭୁଲ। କାରଣ ସମସ୍ତଙ୍କ ଲାଇଫରେ କିଛି ଏମିତି ହୁଏ, କିଏ ଲଭ୍ରେ ଧୋକା ପାଏ ତ କିଏ କାହାକୁ ଅଧିକ ବିଲିଭ୍ କରି ଧୋକା ପାଏ। ଆଉ ଧୋକା ପାଉଥିବା ଦେଇଥିବା ମଣିଷକୁ ତୁମେ ଯେତେ ଚାହିଁଲେ ବି, ଯେତେ ଚେଷ୍ଟା କଲେ ବି ଭୁଲି ପାରିବନି। କାରଣ ତୁମେ ସବୁବେଳେ ଭୁଲିଯିବି ଭୁଲିଯିବି କହି ତାକୁ ଆହୁରି ମନେ ପକାଉଛ। ଏଭ୍ରି ମୁମେଣ୍ଟରେ ସେ କ'ଣ କରୁଥିଲା ସବୁ ତୁମ ମାଇଣ୍ଡରେ ଚାଲିଛି। ତ ତୁମେ ତାକୁ ନିଜ ଲାଇଫରୁ, ମାଇଣ୍ଡରୁ, ହାର୍ଟରୁ ଯିବାକୁ କେତେବେଳେ ଦେଉଛ ଯେ ତୁମେ ତାକୁ ଭୁଲି ପାରିବ? ମୁଁ ତ କହିବି, ଏଇ ଯେଉଁ ଭୁଲିଯିବା, ଭୁଲିଯିବି ବା ଭୁଲି ପାରୁନି ବୋଲି ନିଜକୁ ଇରିଟେଟ୍ ହେଉଛ, ତାହା କରିବା ବନ୍ଦ କରିଦିଅ। କାରଣ କେବେ ଭୁଲି ପାରିବନି, ବରଂ ଆହୁରି ତୁମ ନିଜ ଲାଇଫକୁ ବର୍ବାଦ ଆଡ଼କୁ ନେଇଯିବ। ହଁ, ସମୟ ସାଥିରେ ସବୁକିଛି ଭୁଲି ହୋଇଯାଏ। ପୁରା ଭୁଲି ନହେଲେ ବି କିଛିଟା ଫିକା ପଡ଼ିଯାଏ। ହଁ, ସମୟ ସାଥିରେ ସବୁକିଛି ଭୁଲିଯାଏ, ପୁରା ଭୁଲି ନହେଲେ ବି କିଛିଟା ଫିକା ପଡ଼ିଯାଏ। ଆଉ ସବୁବେଳେ ଏଇଟା ଭାବି ବସନି ଯେ ମୋ ପ୍ରୋବ୍ଲେମଟା ବହୁତ ବଡ଼। ଆଉ ହଁ, ସବୁବେଳେ ଏଇଟା ଭାବି ବସନି ଯେ ମୋ ପ୍ରୋବ୍ଲେମଟା ବହୁତ ବଡ଼, ଦୁନିଆରେ ସମସ୍ତଙ୍କରୁ ମୁଁ ବେଶୀ ଦୁଃଖୀ, ମୋ ସାଥିରେ ବେଶୀ ଧୋକା ହେଇଛି, ଏହା ଭାବନି। ନା, ସେମିତି କିଛି ବି ନୁହେଁ। ସମସ୍ତଙ୍କ ପ୍ରୋବ୍ଲେମ୍ ସମସ୍ତଙ୍କ ପାଇଁ ବଡ଼। କାରଣ ଆମେ କାହା ମନ ଭିତରେ ପଶି ତାଙ୍କର ଦୁଃଖକୁ ମାପିନୁ, ତେବେ କେମିତି କହିଦେବା ଯେ ତାର ଦୁଃଖ କମ୍, ଆମର ବେଶୀ? ତେଣୁ ନିଜକୁ ସମୟ ଦେଇ ନିଜକୁ ବୁଝାଅ। ତେଣୁ ନିଜକୁ ସମୟ ଦେଇ ନିଜକୁ ବୁଝାଅ, ନିଜକୁ ନିଜ ଭିତରେ ବିଜି ରଖିବାକୁ ଚେଷ୍ଟା କର। ଆଉ ନିଜକୁ ଏତିକି ଭଲ ପାଅ ଯେ ତୁମକୁ କେହି ବି କେବେ ନିଜଠୁ ଅଲଗା କରି ନପାରୁ। ସିଚୁଏସନ୍ରୁ ଫେସ୍ କରିବାକୁ ଚେଷ୍ଟା କର। ଯେଉଁ ସିଚୁଏସନ୍ କି ପ୍ରୋବ୍ଲେମରୁ ଦୂରକୁ ଯିବାକୁ ଚେଷ୍ଟାରେ ତୁମେ ଆହୁରି ପ୍ରୋବ୍ଲେମ୍ ଆଉ ଷ୍ଟ୍ରେସ୍ରେ ଶିକାର ହୋଇପଡ଼ିବ। ଲାଇଫକୁ ଗୋଟିଏ ଚ୍ୟାଲେଞ୍ଜରେ ନିଅ, ଚ୍ୟାଲେଞ୍ଜକୁ ଫେସ୍ କରିବାକୁ ଚେଷ୍ଟା କର। ଦେଖିବ, ସେ ତୁମ ହାର୍ଟ, ମାଇଣ୍ଡ, ଲାଇଫରେ ଆସିଲେ ବି କିଛି କରିପାରିବନି। ସେ ତୁମ ଲାଇଫରେ ପ୍ରତିଟି ଷ୍ଟେପ୍ରେ ତୁମ ମାଇଣ୍ଡକୁ ଡିଷ୍ଟର୍ବ କରିବ, କିନ୍ତୁ ତାକୁ ଇଗ୍ନୋର କରି ତୁମକୁ ଆଗକୁ ବଢ଼ିବାକୁ ଚେଷ୍ଟା କରିବ। ହଁ, ମୁଁ କହୁନି ଲାଇଫରେ ଆଉ କାହାକୁ ଟ୍ରଷ୍ଟ କରିବନି, କିନ୍ତୁ ସେମିତି ଆଖି ବନ୍ଦ କରି ନୁହଁ, ଆଖି ଖୋଲିକି ଟ୍ରଷ୍ଟ କରିବା। ଆଉ ମୁଁ ଆଶା କରୁଛି ତାକୁ ତୁମେ ଭୁଲ ନ ଭୁଲ, କିନ୍ତୁ ତୁମ ଲାଇଫରେ କେହି ଜଣେ ଏମିତି ନିଶ୍ଚୟ ଆସିବ ଯେ ତୁମକୁ ବଞ୍ଚିବା ଶିଖାଇବ ଆଉ ତୁମ ଓଠରେ ହସ ଫୁଟାଇବ। ପୁଣି ଥରେ ଇଚ୍ଛା ହୁଏ ସେଇ ସମୟକୁ ଫେରିଯିବାକୁ, ପୁଣି ଥରେ ଇଚ୍ଛା ହୁଏ ସେଇ ସମୟକୁ ଫେରିଯିବାକୁ, ଯାହା ଆଜି ଅଛି ସମୟ ସୁଅରେ ବହିଯାଏ। ଆଶା କରୁଛି ଆପଣମାନଙ୍କୁ ମୋର ଏ ଛୋଟିଆ ଶାୟରୀଟି ଭଲ ଲାଗିଥିବ। ତେବେ ଲାଇକ୍ କରିବେ। ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିବେ।